ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡେଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କ ଭିତରୁ ବହୁତ ପିଲାଙ୍କ ଆଜି ଡାଉଟ୍ ଆସିଛି, ଆର୍ମି ଜିଡିରେ କେତେ ପିଲାଙ୍କୁ ରନିଂ କରାଇଲେ ଏବଂ କେତେ ପିଲା ଆପଣ ସିଲେକ୍ଟ ହେଲେ, ହାଇଟ୍ କେତେ ନେଲା ଆର୍ମି ଜିଡିରେ ଏବଂ ଡକ୍ୟୁମେଣ୍ଟସ୍ କ'ଣ କ'ଣ ନେଲା ଆର୍ମି ଜିଡିରେ। ତେବେ ସେହି ଯେଉଁ ଆର୍ମି ଜିଡି ବିଷୟରେ ଆମେ ଟିକେ ନେକ୍ସଟ ଚର୍ଚ୍ଚା କରିବା। ଆମେ ଫାଷ୍ଟ ଚର୍ଚ୍ଚା କରିବା ଆପଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବିଷୟରେ। ବହୁତ ଡାଉଟ୍ ଆସୁଛି, ବହୁତ କମେଣ୍ଟ ଆସୁଛି, ଭାଇ ଟ୍ରେଡ୍ସମ୍ୟାନ୍ ଅଷ୍ଟମ ପାସ୍ରେ ଆମେ ପକେଇଛୁ, ଆମର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ହେଇପାରୁନି ବା ଆପଣଙ୍କ ମାର୍କସିଟ୍ଟା ହେଇପାରୁନି ବା ଆପଣ ଅଷ୍ଟମର 33 ମାର୍କ ନାହିଁ, କ'ଣ କରିବୁ? ଦେଖନ୍ତୁ, ଆପଣ ତ ଫାଷ୍ଟ ସ୍କୁଲରୁ ଯାଇକିନା ମାର୍କସିଟ୍ ଆଣନ୍ତୁ ଅଷ୍ଟମ ପାସ୍। ତାପରେ ଆପଣ ଯଦି ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଆପଣ ଡିଇଓ ପାଖରେ ସିଗ୍ନେଚର୍ କରିବାକୁ ପଡ଼ିବ। ଯଦି ଆପଣ ସେଇ ସାର୍ଟିଫିକେଟ୍ଟା ବର୍ତ୍ତମାନ ଡିଇଓଙ୍କ ପାଖରେ ଯାଇକି ସିଗ୍ନେଚର୍ କରିପାରୁନାହାନ୍ତି ବା ମାର୍କସିଟ୍ଟା ଯାଇକିନା ଡିଇଓଙ୍କ ପାଖରେ ସିଗ୍ନେଚର୍ କରିପାରୁନାହାନ୍ତି, ଆପଣଙ୍କୁ 10 ଦିନ ଟାଇମ୍ ମିଳିବ ଯେ ଆପଣମାନଙ୍କର ଆଜି 4 ତାରିଖରେ ଆର୍ମି ରନିଂ ପାସ୍ କଲେ, କାଲି ମେଡ଼ିକାଲ ପାସ୍ କଲେ, ଆପଣଙ୍କୁ ଆହୁରି 10 ଦିନ ଟାଇମ୍ ମିଳିବ। ଆପଣଙ୍କୁ 14 ତାରିଖ ପର୍ଯ୍ୟନ୍ତ ଟାଇମ୍ ମିଳିବ ଏଆର୍ଓରେ ନେଇକିନା ସେ ସାର୍ଟିଫିକେଟ୍ଟାକୁ, ଡକ୍ୟୁମେଣ୍ଟଟାକୁ ସବମିଟ୍ କରିବାକୁ। ଯଦି ଆପଣ ସେଇ 10 ଦିନ ଭିତରେ ସବମିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇଯିବ। 10 ଦିନ ଆପଣଙ୍କୁ ମଧ୍ୟ ବହୁତ ଟାଇମ୍ ଦେଉଛି। ତେଣୁ ଆପଣମାନେ ଯେଉଁମାନେ ସାର୍ଟିଫିକେଟ୍ କରିପାରିନାହାନ୍ତି, ଆପଣ ଯାଆନ୍ତୁ ରାଲିକୁ। ଯଦି ଆପଣ ମେଡ଼ିକାଲ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ପାଇଁ 10 ଦିନ ଟାଇମ୍ ମିଳୁଛି। କିନ୍ତୁ ମୁଁ ଏଇଟା ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ପାରୁଛନ୍ତି ବର୍ତ୍ତମାନ ଏଇ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, କାରଣ କିଛି ଏକ୍ସେପସନ୍ କେସ୍ରେ ଯଦି ଆପଣ 10 ଦିନ ଟାଇମ୍ ନ ମିଳିଲା, ତ ଆପଣ ସବୁ ପାସ୍ କଲେ କିନ୍ତୁ ଖାଲି ସାର୍ଟିଫିକେଟ୍ ଯେଉଁ ଟୋଟାଲି ସେଇଟା ପ୍ରୋବ୍ଲେମ୍ ହେବ। ଆପଣ ଦଶମ ସାର୍ଟିଫିକେଟ୍ ମଧ୍ୟ ନିଜ ନେଇଥାନ୍ତୁ। ଯଦି ସେଠି ମାଗିବେ ଆପଣଙ୍କ ଦଶମ ସାର୍ଟିଫିକେଟ୍, ତେବେ ଆପଣ ଦେଇପାରିବେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବଦଳରେ, କାରଣ ସେଇଟା ଆପଣ ଯାହା ଗୋଟେ ଡକ୍ୟୁମେଣ୍ଟ ପ୍ରୁଫ୍ ରହିବ ଯେ। କିନ୍ତୁ ଆପଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ହିଁ କରିନିଅନ୍ତୁ, ଏଇଟା ଭଲ ହେବ। ତେବେ ଆମେ ଏହାପରେ ନେକ୍ସଟ ଚର୍ଚ୍ଚା କରିବା ଆର୍ମି ଜିଡିରେ ଆପଣଙ୍କର କ'ଣ ହେଲା ଆଜି, ବା ଆପଣଙ୍କର ଆର୍ମି ଜିଡିରେ କେତେ ପିଲା ଧାଇଁଲେ, କେତେ ପିଲା ସିଲେକ୍ଟ ହେଲେ, ହାଇଟ୍ କେତେ ନେଲେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମୁଁ ଆଜି ଇନଷ୍ଟାଗ୍ରାମ ଲାଇଭ୍ ଆସିବାକୁ ଚେଷ୍ଟା କରି ଆପଣଙ୍କ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟା ଦେଇଦେଇଛି, ସେଥିରେ ଇନଷ୍ଟାଗ୍ରାମ ଲାଇଭ୍ରେ ଆପଣ ଯେକୌଣସି ବି କୋଶ୍ଚିନ୍ ଆପଣ ଲାଇଭ୍ରେ ପଚାରିବେ, ମୁଁ ତ ସବୁ କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରୁଛି। ଆମର ଇନଷ୍ଟାଗ୍ରାମ ଲାଇଭ୍ ଆସି ମୁଁ ଆପଣଙ୍କୁ ରାତି 8ଟା ପାଖାପାଖି ସେଇଥିରେ ଆପଣଙ୍କୁ ସବୁ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି, ଯାହା ଲାଇଭ୍ରେ ଆପଣ କମେଣ୍ଟ କରିବେ। ତେବେ ଆପଣଙ୍କ ବନ୍ଧୁଗଣ, ଆର୍ମି ଜିଡିରେ ଓଡ଼ିଶାର ପ୍ରଥମ ଥର ପାଇଁ ଏମିତି ହେଇଛି, ଇତିହାସର ପ୍ରଥମ ଥର ପାଇଁ 70 ପିଲା ବା 60 ପିଲା ଆପଣଙ୍କର ଆର୍ମି ଜିଡିରେ ସିଲେକ୍ଟ ହୋଇଛନ୍ତି ଗୋଟେ ବ୍ୟାଚ୍ରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର VSSRD ମାନେ ଗୋଟେ ଦୁଇଟା ପିଲା ସିଲେକ୍ଟ ହୋଇଥିଲେ ଆର୍ମି ଜିଡିରେ। ଏଥର ଆପଣ ଆର୍ମି ଯେମିତି ନର୍ମାଲ୍ ଧାଆନ୍ତି, 200 250 ପିଲା ପାଖରେ ଧାଆନ୍ତି, ଆର୍ମି ଜିଡିରେ ତ ଅଧିକ ପିଲା, ବେଳେ 400 ପିଲା ଧାଆନ୍ତି ବାହାର ଷ୍ଟେଟ୍ରେ। ଆମ ଓଡ଼ିଶାରେ ମଧ୍ୟ ବେଳେବେଳେ 400 ପିଲା ହେଇଯାଏ, କିନ୍ତୁ ଏଥର 200ରୁ 300 ପିଲା, ସରି, 200ରୁ 250 ପିଲା ଭିତରେ ଧାଉଁଛନ୍ତି ଆର୍ମି ଜିଡିରେ, 200 ପ୍ଲସ୍ ପିଲା ବି ରହୁଛନ୍ତି। କିନ୍ତୁ ସେଥିରୁ 60 ବା 70 ପିଲା ସିଲେକ୍ଟ ହେଉଛନ୍ତି ଆର୍ମି ଜିଡିରେ। ଆପଣ 60 70 ପିଲା ଆର୍ମି ଜିଡିରେ ସିଲେକ୍ଟ ହେବାଟା କିଛି ଛୋଟିଆ କଥା ନୁହେଁ, କାରଣ ଆପଣ ବେଳେବେଳେ ଏକ ଦୁଇ ପିଲା ମଧ୍ୟ ସିଲେକ୍ଟ ହୁଅନ୍ତି ଆର୍ମି ଜିଡିରେ, ଯେତେ ପ୍ରିଭିୟସ୍ ରାଲି ହେଇଛି। ତେବେ ଏହି ଯେଉଁ ଆର୍ମି ଜିଡିରେ ଆପଣ ପିଲାମାନେ ସିଲେକ୍ଟ ହେଉଛନ୍ତି, କେତେ ପିଲା ଆପଣଙ୍କର ସିଲେକ୍ଟ ହେଉଛନ୍ତି ଏକ୍ସିଲେଣ୍ଟରେ? ବନ୍ଧୁଗଣ, ଆପଣ 30ରୁ 35 ପିଲା ଏକ୍ସିଲେଣ୍ଟ ସିଲେକ୍ଟ ହେଉଛନ୍ତି, ଯେଉଁମାନେ କି 5:15 ଭିତରେ ମାରୁଛନ୍ତି। ତାପରେ ଆପଣଙ୍କ 5:45 ଭିତରେ ଯିଏ ମାରିଲେ, ସିଏ ଆପଣଙ୍କ ଆର୍ମି ଜିଡିରେ ସିଲେକ୍ଟ ହେଇ ଆସନ୍ତି। ବନ୍ଧୁଗଣ, 5:45 ଭିତରେ ଆର୍ମି ଜିଡି ପିଲା ପ୍ରାୟ ସମସ୍ତେ ମାରିଦେବେ, କିନ୍ତୁ ଆପଣଙ୍କର ଏଇଟା ଆପଣ ଚେଷ୍ଟା କରନ୍ତୁ ଯେମିତି 5:45 ଭିତରେ ମାରିଦେବେ। ବହୁତ ପିଲା ସିଲେକ୍ଟ ହେଉଛନ୍ତି। ଏଇଟା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ ହେଇପାରେ ଆର୍ମି, କାରଣ ଏଥର ବହୁତ ବମ୍ପର ଭ୍ୟାକେନ୍ସି ଆସିଛି। ତେବେ ଆପଣ ବମ୍ପର ଭ୍ୟାକେନ୍ସି ଅନୁସାରେ ମେଡ଼ିକାଲ ବହୁତ ପିଲା ସିଲେକ୍ଟ ହେଉଛନ୍ତି, 30 35 ପିଲା ପାଖାପାଖି 100ଟାରୁ ସରି କଟୁଛନ୍ତି, ଏବଂ ଯେଉଁମାନେ 70ଟା ପିଲା ପାଖାପାଖି ସିଲେକ୍ଟ ହେଉଛନ୍ତି, ସେ ଯେଉଁ 30 35 ପିଲା କଟୁଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ଚାରି ପାଞ୍ଚଟା ପିଲା ଟୋଟାଲି କଟୁଛନ୍ତି, ଆଉ 30ଟା ଖଣ୍ଡେ ପିଲା ଆପଣଙ୍କର ରିଭ୍ୟୁ ପାଇଁ ଯାଉଛନ୍ତି କୋଲକାତା। କୋଲକାତାରେ ଯେଉଁ ଆପଣଙ୍କ ମିଲିଟାରୀ ହସ୍ପିଟାଲ, ସେଠି ଯାଇକି ସେମାନେ ରିଭ୍ୟୁ କରିବେ ଆର୍ମିର। ଏହାପରେ ଦେଖନ୍ତୁ, ଆପଣଙ୍କ ଜିଡିର ହାଇଟ୍ କେତେ ନେଲା। ଜିଡିର ହାଇଟ୍ ବନ୍ଧୁ ସେଇ 169 ସେଣ୍ଟିମିଟର ପାଖାପାଖି ନେଉଛି, 169 170 ଏମିତି ଆପଣଙ୍କ ହାଇଟ୍ ନେଉଛି। ହାଇଟ୍ଟା ଆପଣ ବର୍ତ୍ତମାନ ଟିକେ କନଫର୍ମ ହେବେନି, କାରଣ ଯେଉଁ ପିଲାମାନେ ହାଇଟ୍ ପାସ୍ କରି ଯାଉଛନ୍ତି, ସେମାନେ ରନିଂ କରୁଛନ୍ତି, ତ ଆପଣ ସେଇ 69 ସେଣ୍ଟିମିଟର ପାଖାପାଖି ହାଇଟ୍ ଆମକୁ ଯାହା ଆଉଟସାଇଡ଼୍ ସୋର୍ସ ଜଣାପଡ଼ୁଛି, ଯିଏ ଭିତରୁ ଯାଇଛନ୍ତି ସେମାନେ ବର୍ତ୍ତମାନ ବାହାରକୁ ଆସିନାହାନ୍ତି। କାରଣ ଜିଡିରେ ମୁଁ ଚାହୁଁଛି ଆପଣ ସବୁ ପିଲାମାନେ ସିଲେକ୍ଟ ହୋଇଯାଆନ୍ତୁ ଆର୍ମି ଜିଡିରେ। ଦେଖନ୍ତୁ, ଆପଣଙ୍କର ଆର୍ମି ଜିଡିରେ କେତେ ନେଲା, 60 70 ଆପଣଙ୍କର ପିଲା ରହୁଛନ୍ତି, 100 ସରି 200 ପିଲା ପାଖାପାଖି, ଆପଣଙ୍କର 200ରୁ ଅଧିକ ରନିଂ ହେଉଛି। ଏହି ଯେଉଁ ଆପଣଙ୍କର ଆର୍ମି ଜିଡି ସିଲେକ୍ଟ ହେଇଗଲା, ଆପଣ ଗୋପାଳପୁର ଏଆରଓ ପିଲା ନିଶ୍ଚିତ ଫର୍ମ ପକାନ୍ତୁ, କାରଣ ଆପଣଙ୍କର ଏଥର ବମ୍ପର ଭ୍ୟାକେନ୍ସି ଆସିଛି ଯେ ଆର୍ମିରେ ବହୁତ ପିଲା ଏଥର ସିଲେକ୍ଟ ହେବା ପାଖରେ। ମୋତେ ଲାଗୁଛି 4-5 ହଜାର ପିଲା ଆମ ଓଡ଼ିଶାରୁ ସିଲେକ୍ଟ ହେଇଯିବେ ଆର୍ମିରେ ମୋତେ ଲାଗୁଛି। ଯେ ଆପଣଙ୍କ ଗତ ଥର 1100 ପିଲା ସିଲେକ୍ଟ ହେଇଥିଲେ 2018-19 ପାଖାପାଖି, ସେଇ ଆପଣଙ୍କ ଏଥର ମୋତେ ଲାଗୁଛି 4-5 ହଜାର ପିଲା ଆର୍ମି ସିଲେକ୍ଟ। ଯେହେତୁ ବହୁତ ପିଲା ଚାକିରି କରନ୍ତୁ, କିଛି ଅସୁବିଧା ନାହିଁ, ଭଲ ପିଲାମାନେ ଚାକିରି। ତେବେ ଆପଣଙ୍କର ଆମର ଯିଏ ପିଲା ସିଲେକ୍ଟ ହେଉଛନ୍ତି ଆର୍ମିରେ, ତାଙ୍କର ଗୋଟେ ଭିଡ଼ିଓ କଲ୍ ଆସିବ ବା ଆପଣଙ୍କ ତାଙ୍କର ଅଡ଼ିଓ କଲ୍ଟେ ମୁଁ ଗୋଟେ କରିବି ଯେ ସେମାନେ ଆର୍ମିର ପ୍ରୋସେସ୍ କେମିତି ରହିଲା, ସେମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି, ସେମାନେ ଆସିଛନ୍ତି, ତାପରେ ଆପଣଙ୍କ ଅଡ଼ିଓ କଲ୍ଟା ହେବ। ତେବେ ଆପଣ ଆର୍ମି ଜିଡି ବିଷୟରେ ଜାଣିଲେ। ଦେଖନ୍ତୁ, ଆମର ଅନଲାଇନ୍ କ୍ଲାସ୍ ପାଇଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ସବୁ ଅନଲାଇନ୍ କ୍ଲାସ୍ କରିବା। ମୁଁ ଆପଣଙ୍କୁ ପୁରା ବ୍ଲାକ୍ ବୋର୍ଡ଼ରେ କ୍ଲାସ୍ କରି ଦେଖାଇ ଦେଉଛି ଯେ ଏମିତି ଆପଣ ଅନଲାଇନ୍ ପଢ଼ି ଆପଣଙ୍କର ଆର୍ମି ଯେଉଁ ରିଟିନ୍, ଆର୍ମି ରିଟିନ୍ ଡେଟ୍ଟା ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ରିଭିଲ୍ କରିବି ଯେ ଏହି ଡେଟ୍ରେ ଆପଣଙ୍କ ଆର୍ମି ସମସ୍ତଙ୍କ ରିଟିନ୍ ହେବ। ଯେଉଁମାନେ ମେଡ଼ିକାଲ ପାସ୍ କରିବେ ତାଙ୍କର ରିଟିନ୍ ଏହି ଡେଟ୍ରେ ହେବ। ସେଇ ଡେଟ୍ଟା ଆସିଲାଣି, କିନ୍ତୁ ମୋତେ ପାଖରେ ସେଇ ଆଡ଼ମିଟ୍ କାର୍ଡ଼ଟା ଟିକେ ପହଞ୍ଚି ପାରୁନି ଯେଉଁମାନେ ପାସ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ବିନା ପ୍ରୁଫ୍ରେ ମୁଁ କିଛି ଆପଣଙ୍କ କଥା କହିବିନି ଯେ ଏଇ ଦିନ ଆପଣଙ୍କ ଆର୍ମି ରିଟିନ୍ ହେବ। ତେବେ ବନ୍ଧୁଗଣ, ଏଆର୍ ଗୋପାଳ ପିଲା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣ ଯଦି ଆଉ କିଛି ଡାଉଟ୍ ରହୁଛି, ଆର୍ମି ଜିଡି ବିଷୟରେ ଆଉ ଆପଣଙ୍କର ଆର୍ମିରେ କେମିତି କ'ଣ ସିଲେକ୍ସନ୍ ପ୍ରୋସିଜର୍, ଆପଣ ମୋତେ କମେଣ୍ଟ କରିଦିଅନ୍ତୁ ଏବଂ ଆପଣ ହ୍ୱାଟ୍ସଆପ୍ ତ ତଳେ ଅଛି, ସେଠି ଯାଇକିନା ଆପଣ ମୋତେ କଲ୍ ମଧ୍ୟ କରିପାରିବେ ମୋ ନମ୍ବରରେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଆଉ କିଛି ଡାଉଟ୍ ପଡ଼ିଲେ ଆପଣ କମେଣ୍ଟ କରିଦେବାକୁ ଅନୁରୋଧ।